ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଗୋଟେ କଥା ଆପଣମାନେ ସମସ୍ତେ ମନେ ରଖିଥିବେ, ଅପେକ୍ଷାର ଫଳ ମିଠା। ଏ ଡାଇଲଗ୍ଟା ତ ଆପଣମାନେ ସମସ୍ତେ ଶୁଣିଥିବେ ଅଲରେଡ଼ି ଆଗରୁ, ଆଉ ଆଜି ମୁଁ ଆପଣମାନଙ୍କୁ କହିଦେଲି। କାହିଁ କହିଲି? କାହିଁକି ନା ଆପଣମାନେ ମଲ୍ଟିପୁଲ୍ ମେସେଜ୍ କରୁଥିଲେ, ପ୍ରତ୍ୟେକ ଭିଡ଼ିଓରେ ମେସେଜ୍ କରୁଥିଲେ କି ସାର୍, ଆମ ଗଞ୍ଜାମ ଭ୍ୟାକେନ୍ସି ବିଲକୁଲ ଆସି ନାହିଁ, ସିଙ୍ଗଲ୍ ଭ୍ୟାକେନ୍ସି ବି ଆସିନି, ସମସ୍ତଙ୍କର ରିଭାଇଜ୍ ଆସିସାରିଲାଣି। ଦେଖନ୍ତୁ, ଆପଣମାନଙ୍କ ପାଇଁ 23/5/2025 ବା କାଲି ଗୋଟେ ନୋଟିସ୍ ଆପଣମାନଙ୍କର ଜିଲ୍ଲାରୁ ରିଲିଜ୍ କରାଯାଇଛି, ଦେଖିପାରୁଥିବେ। ସେଇଟା ହେଉଛି କ'ଣ ଦେଖନ୍ତୁ, 135 ଗୋଟି ହୋମଗାର୍ଡ଼ ପଦବୀ, ପୁରୁଷ ହେଉଛି 101, ମହିଳା ହେଉଛି 34। ଠିକ୍ ଅଛି, ବହୁତ ଭଲ କଥା। ଲାଷ୍ଟ ଡେଟ୍ ସରିବା ପୂର୍ବରୁ ମୋର ସମସ୍ତଙ୍କୁ ଅନୁରୋଧ, ବହୁତ କମ୍ ଦିନ ଟାଇମ୍ ଦେଇଛି, ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ହଁ, ଦେଖିଦେବା ଡିଟେଲ୍ସ, ଦେଖିଦେବା ଆପଣମାନଙ୍କର ଏକ୍ଜାମ୍ ବଗେରା କ'ଣ ଅଛି, ସିଲେକ୍ସନ୍ ବଗେରା କେମିତି କ'ଣ ହେବ। ଠିକ୍ ଅଛି, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ଲସ୍ ମୋର ମୋଟିଭେସନ୍ ପାଇଁ ଏହାର ଗୋଟେ ଲାଇକ୍ ତ ନିଶ୍ଚିତ ଭାବରେ କରିଦେବେ, କାହିଁକିନା ମୁଁ ଆପଣଙ୍କ ମୋଟିଭେସନ୍ ପାଇଁ ଆପଣମାନଙ୍କୁ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ସବୁବେଳେ ପାଇଁ ଦେଉଛି। ଠିକ୍ ଅଛି, ଦେଖନ୍ତୁ କ'ଣ କହୁଛି, ଦେଖନ୍ତୁ। ଠିକ୍ ଅଛି, ସମସ୍ତ ବର୍ଗର ପ୍ରାର୍ଥୀମାନେ ଆପଣମାନେ ଆପ୍ଲାଏ କରିପାରିବେ, ଉଭୟ ପୁରୁଷ ଓ ମହିଳା। ଠିକ୍ ଅଛି, ସେ କ'ଣ କହୁଛି ନା ରୁଲ୍ସ ଆପଣମାନେ ଦେଖିପାରୁଥିବେ, ହୋମଗାର୍ଡ଼ ରୁଲ୍ସ 1961 ଏବଂ 1962 ହିସାବରେ ଆପଣମାନଙ୍କ ଫର୍ମ ଭରା ହେବ। ଓକେ ସାର୍, ଫର୍ମ ଆପଣମାନେ ପାଇବେ କେଉଁଠୁ ଲାଷ୍ଟରେ କହିଦେବି। ଠିକ୍ ଅଛି, ଦେଖନ୍ତୁ ସେ କ'ଣ କହୁଛି ନା ସମ୍ପୂର୍ଣ୍ଣ ରୂପେ ତା ସହିତ ଉଦ୍ଦିଷ୍ଟ ପ୍ରମାଣପତ୍ର ସଂଲଗ୍ନ କରି, ଠିକ୍ ଅଛି, ଆପଣ କେଉଁଠି ପଠାଇବେ ନା ଗୃହରକ୍ଷୀ ବାହିନୀ ତଥା ଆରକ୍ଷୀ ଅଧୀକ୍ଷକ ଗଞ୍ଜାମ ଛତ୍ରପୁରଙ୍କ ଠିକଣାରେ ଆବେଦନପତ୍ର 6/6/2025 ସୁଦ୍ଧା, ଠିକ୍ ଅଛି, ଆପଣମାନେ ଯେତେ ଶୀଘ୍ର ଦାଖଲ କରିବେ। ଆବେଦନ କେବେଠାରୁ ଆରମ୍ଭ ନା ସାର୍ 28/5/2025। ଠିକ୍ ଅଛି, 28ଟାରୁ ଆରମ୍ଭ କରି 6 ତାରିଖ ପର୍ଯ୍ୟନ୍ତ। ମ୍ୟାକ୍ସିମମ୍ କେତେ ଦିନ ଆପଣମାନେ ଦେଖିପାରୁଥିବେ, 8 ଦିନ, 8 ଦିନ ଖଣ୍ଡେ ଅଛି ଟାଇମ୍। ସୋ 8 ଦିନ ଭିତରେ ହିଁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଯଥାଶୀଘ୍ର। ଠିକ୍ ଅଛି, ସେ କ'ଣ କହୁଛି ଦେଖନ୍ତୁ, ଆବେଦନ ଶେଷ କରିବା ପରେ ବା ଶେଷ ତାରିଖ ପରେ ଅସମ୍ପୂର୍ଣ୍ଣ ଦରଖାସ୍ତ ବିଚାରକୁ ନିଆଯିବ ନାହିଁ। ଆବେଦନ ପରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କର ଭାଇ ରିଜେକ୍ଟ କରାଯିବ। ଠିକ୍ ଅଛି, ସେଇ ହିସାବରେ ଆପଣମାନେ ଯଥାଶୀଘ୍ର ଆବେଦନ କରିଦିଅନ୍ତୁ ଆପ୍ଲାଏ ଡେଟ୍ ସରିବା ପୂର୍ବରୁ। ତାପରେ କ'ଣ କହୁଛି ଦେଖନ୍ତୁ, ଯଦି କୌଣସି ପ୍ରାର୍ଥୀ ପ୍ରାର୍ଥିନୀ ଏକାଧିକ ଫର୍ମ ଆବେଦନ କରିଥିବେ, ଠିକ୍ ଅଛି, ଶେଷ ଆବେଦନ ପତ୍ରଟିକୁ ଗ୍ରହଣ କରାଯିବ। ମାନେ ଏକାଧିକ ମାନେ ଯଦି ଆପଣମାନେ ମଲ୍ଟିପୁଲ୍ ଫର୍ମ ପକାଉଛନ୍ତି ତାହେଲେ ଆପଣଙ୍କର ସେକେଣ୍ଡଟାକୁ ଧରାଯିବ। ଠିକ୍ ଅଛି, ରିଜେକ୍ଟ କରାଯିବ ନାହିଁ, ଏଠି ଦେଇଦେଇଛି ଅଲରେଡ଼ି। ଠିକ୍ ଅଛି, ତାପରେ କ'ଣ କହୁଛି ଦେଖନ୍ତୁ, କେବଳ ଗଞ୍ଜାମ ଆରକ୍ଷୀ ଜିଲ୍ଲାର ସ୍ଥାୟୀ ବାସିନ୍ଦା ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଆବେଦନ କରିପାରିବେ। କେବଳ ଗଞ୍ଜାମ ଜିଲ୍ଲାର ପିଲା ଆପଣ ହେଇଥିବେ, ଅଲଗା କେଉଁ ଡିଷ୍ଟ୍ରିକ୍ଟ ପିଲା ଏଠି ଆବେଦନ କରିପାରିବେ ନାହିଁ। ତାପରେ କ'ଣ କହୁଛି ଦେଖନ୍ତୁ, ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଆବେଦନ ପତ୍ର ଗୁଡ଼ିକ ନିଜ ନିଜ ଥାନାରେ ଦାଖଲ କରିପାରିବେ, ସହ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଅଫିସରେ ମଧ୍ୟ ଦାଖଲ କରିପାରିବେ। ତା ମାନେ ହେଉଛି ଏଇଆ, ଆପଣମାନେ ଦାଖଲ କେଉଁଠୁ କେଉଁଠୁ କରିପାରିବେ ଦେଖନ୍ତୁ, ନିଜ ନିଜ ଥାନାରେ ବି କରିପାରିବ, ପ୍ଲସ୍ ଆପଣଙ୍କର ଯେଉଁ SP office ଅଛି ସେଠି ବି ଆପଣମାନେ ଫର୍ମ ନେଇକି ଡିପୋଜିଟ୍ କରିପାରିବେ। ଠିକ୍ ଅଛି, ଏଠି ଟିକେ ଦେଖିଦିଅନ୍ତୁ କେତେ କ'ଣ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ସାମୁଦ୍ରିକ ଗୃହରକ୍ଷୀ ପାଇଁ 15ଟି ଭ୍ୟାକେନ୍ସି ରହିଛି। ଠିକ୍ ଅଛି, ସାଧାରଣ ଡ୍ୟୁଟି ନର୍ମାଲ ହୋମଗାର୍ଡ଼ 11ଟା ଅଛି, ଦେନ୍ ଦକ୍ଷତାଯୁକ୍ତ 4ଟା ଅଛି, କମ୍ପ୍ୟୁଟର 2ଟା, ଡ୍ରାଇଭର 2ଟା। ଠିକ୍ ଅଛି, ଭଲ କଥା। ଦେନ୍ ଆଉ ଯେଉଁ ବାକି ରହିଲା ଆପଣଙ୍କର ସାଧାରଣ ପାଇଁ 55ଟା ଅଛି। କମ୍ପ୍ୟୁଟର ପାଇଁ ଦେଖିପାରୁଥିବେ 40ଟା ପଦବୀ କେବଳ କମ୍ପ୍ୟୁଟର ପାଇଁ ଭ୍ୟାକେନ୍ସି ରହିଛି। ଠିକ୍ ଅଛି, ଯେଉଁମାନେ କମ୍ପ୍ୟୁଟର ଜାଣିଛନ୍ତି ସେମାନେ ଭାଇ ବଲ୍ଲେ ବଲ୍ଲେ। ଡ୍ରାଇଭର ଦେଖନ୍ତୁ 10ଟା ଭ୍ୟାକେନ୍ସି ଅଛି। କୁକ୍ ବା ରୋଷେଇଆ ଦେଖନ୍ତୁ 6ଟା ଅଛି। ବିଦ୍ୟୁତ ମିସ୍ତ୍ରୀ 2ଟି, ଧୋବି 1, ବାରିକ 1, ଦର୍ଜି ବା ଟେଲର ହେଉଛି 1। ଠିକ୍ ଅଛି, ଯାହାର ଯାହା ୟାର ଏକ୍ସଟ୍ରା କ୍ୱାଲିଫିକେସନ୍ ଅଛି ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି, ଯଦି ଆପଣଙ୍କର ଏଇ ଏକ୍ସଟ୍ରା କ୍ୱାଲିଫିକେସନ୍ ଭିତରେ ନ ହେଉଛି ତାହେଲେ ଆପଣମାନେ ନର୍ମାଲ୍ 55ଟା ପଦବୀରେ ସେଠି ପାଇଯିବେ। ସରି, ଓକେ। ତାପରେ ଆଗକୁ ଦେଖିବା ସେ କ'ଣ କହୁଛି, କ'ଣ କ'ଣ ଆପଣଙ୍କର ଆବଶ୍ୟକ ଅଛି। ଦେଖନ୍ତୁ, 20ରୁ 60 ବର୍ଷରୁ ଅଧିକ ହୋଇନଥିବ। ଠିକ୍ ଅଛି ସାର୍, ନର୍ମାଲ୍ କଥା। ପଞ୍ଚମ ଶ୍ରେଣୀ ପାସ୍ କରିଥିବେ, ଓଡ଼ିଆ ଭାଷା କହି ପଢ଼ି ଏବଂ ଲେଖିପାରୁଥିବେ, ନର୍ମାଲ୍ କଥାଟା ସମସ୍ତଙ୍କର ଥବ। ସେ କ'ଣ କହୁଛି ଦେଖନ୍ତୁ, ପ୍ରାର୍ଥୀ ନିଜସ୍ୱ ମୋବାଇଲ ନିହାତି ଭାବରେ ଦେବେ ଏବଂ ଇମେଲ୍ ଠିକଣା ଯଦି ଥାଏ ଦେବେ, କାହିଁକିନା ଆପଣଙ୍କୁ ସେମାନେ ମେଲ୍ ବଗେରା କରିବେ। ଠିକ୍ ଅଛି, ସାମୁଦ୍ରିକ ଯେଉଁ ଥାନା ଅଛି 15ଟା, ତା'ର ଅଲଗା କିଛି ଅଛି, ଏଲିଜିବିଲିଟି ଅଛି, କ'ଣଟା ଅଛି ଦେଖିନିଅନ୍ତୁ। ସେ ସାମୁଦ୍ରିକ ଜଳବାୟୁ ସହ ସେଠାକାର ଭୂପୃଷ୍ଠ ସମ୍ବନ୍ଧିତ ଜ୍ଞାନ ସହିତ ପରିଚିତ ଥିବେ। ଠିକ୍ ଅଛି, ସେ ପହଁରିବା ନିହାତି ଭାବରେ ଜାଣିଥିବେ, ଯେଉଁମାନେ ମ୍ୟାରିନ୍ ଷ୍ଟେସନରେ ଆପଣ ମାନେ ଆପ୍ଲାଏ କରିବେ ସେଇ ହିସାବରେ ଆପଣମାନେ। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କର ଅଞ୍ଚଳର ନାମ ବି ଦେଇଦେଇଛି, କେଉଁ କେଉଁ ଥାନା ଅଞ୍ଚଳରେ ଆପଣମାନେ ହେଇଥିବେ। ଠିକ୍ ଅଛି, ତା ଛଡ଼ା ଆପଣମାନଙ୍କୁ ଡକୁମେଣ୍ଟସ୍ କ'ଣ କ'ଣ ଦେବା ପାଇଁ ପଡ଼ିବ ଦେଖି ନିଅନ୍ତୁ।
ଗଞ୍ଜାମ ପୋଲିସ ଜିଲ୍ଲାର ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ବା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ କଥା କହୁଛି, ଠିକ୍ ଅଛି। କମ୍ପଲସରି ଆପଣମାନେ ଅବିକଳ ନକଲ ଦେବେ ବା, ଠିକ୍ ଅଛି। ତାପରେ କ'ଣ କହୁଛି? ଆଧାର କାର୍ଡ଼ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା, ଆଧାର କାର୍ଡ଼ ହେଲା, ଠିକ୍ ଅଛି। ବୟସ, ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ବା ଆପଣଙ୍କର 10th certificate ଯାହାର ଅଛି ଦେଇଦେବେ, ଠିକ୍ ଅଛି। ନର୍ମାଲ କଥା। ଚାରିଟା ଫଟୋ ଦେବେ। ଦେନ୍ ସାର୍ କାଷ୍ଟ ସାର୍ଟିଫିକେଟ୍ ଦେବେ କି? ବିଲକୁଲ କାଷ୍ଟ ସାର୍ଟିଫିକେଟ୍ କମ୍ପଲସରି ଅଛି, ଆପଣମାନେ ଏଠି ଦେଇଦେବେ, ଠିକ୍ ଅଛି। ତାପରେ କ'ଣ ଦେବେ ଦେଖନ୍ତୁ, ଯଦି ଆପଣଙ୍କର କିଛି ଟେକ୍ନିକାଲ୍ ଜ୍ଞାନ ଅଛି ତାହେଲେ ତା'ର ପ୍ରମାଣପତ୍ର ବି ଦେବେ। ସେ କ'ଣ କହୁଛି? At least 1 year of experience ଆପଣଙ୍କର ଥିବା ଦରକାର ଅଛି, ଠିକ୍ ଅଛି। ତାହେଲେ ଆପଣମାନେ ଦେବେ। ଯଦି ଥାଏ ପୈଠ କରିବେ। ସ୍କିଲ୍ ବା ଟ୍ରେଡ଼୍ରେ ଗୃହରକ୍ଷୀ ପଦ ପାଇଁ ଆପ୍ଲାଏ କରିବା ପାଇଁ, ଠିକ୍ ଅଛି, ଜଣାପଡ଼ିଗଲା। ସେ କ'ଣ କହୁଛି ଦେଖନ୍ତୁ, ବୈଷୟିକ ଜ୍ଞାନ ଆପଣଙ୍କର କ'ଣ କେମିତି ସେ କରିବେ ଗୋଟେ ଦେଖିଦେବା। ପୂରଣ ହେବାକୁ ଥିବା 135 ଗୋଟି। ସେ କ'ଣ କହୁଛି ଦେଖନ୍ତୁ, 69 ହେଉଛି ବୈଷୟିକ ଦକ୍ଷତା ଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଚୟନ କରାଯିବ। ବୈଷୟିକ ଦକ୍ଷତା କ'ଣ କ'ଣ ଦେଖିନିଅନ୍ତୁ। କମ୍ପ୍ୟୁଟର ଜ୍ଞାନ ସହିତ ଗୁଡ୍ ଟାଇପିଂ ସ୍ପିଡ଼ ବା ଆପଣଙ୍କର ଟାଇପିଂ ସ୍ପିଡ଼ ସେଠି ମପାଯିବ, ସେଇ ହିସାବରେ ଆପଣମାନେ ରେଡ଼ି ରହିଥିବେ। ଡ୍ରାଇଭର, ହାଲୁକା ଏବଂ ଭାରୀ ଯାନ ବା ଆପଣଙ୍କର ଲାଇଟ୍ ଏବଂ ହେଭି ହେଲା, ଠିକ୍ ଅଛି। ରୋଷେଇଆ, ବିଦ୍ୟୁତ ମିସ୍ତ୍ରୀ, ଧୋବି, ବାରିକ, ଦର୍ଜି, ପାଣି ପାଇପ୍ ମିସ୍ତ୍ରୀ, ମୋଚି, ଦେନ୍ ଆପଣଙ୍କର ମେସ୍ ଆଟେଣ୍ଡାଣ୍ଟ, ହାଉସ୍ କିପିଂ ରହିଲା, ଠିକ୍ ଅଛି। ଦକ୍ଷତା ଗୃହରକ୍ଷୀ ଅଧୀନରେ କରୁଥିବା ପ୍ରାର୍ଥୀମାନେ କେବଳ କୌଣସି ଗୋଟିଏ ଦକ୍ଷତା ପାଇଁ ଆବେଦନ କରିପାରିବେ। ସପୋଜ୍ ଯେଉଁମାନଙ୍କର ଅଛି ମଲ୍ଟିପୁଲ୍, ସେମାନେ ରଖିଛନ୍ତି, ଡ୍ରାଇଭର ରଖିଛନ୍ତି, ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର ରଖିଛନ୍ତି, ପ୍ଲସ୍ ଆପଣଙ୍କର ସବୁ କିଛି ରଖିଛନ୍ତି, ମାନେ ଦୁଇଟାରୁ ଅଧିକ ଯାହାର ଅଛି, ସେମାନେ କ'ଣ କରିବେ? ସେମାନେ ଯଦି ଆପଣମାନେ ମାନେ କ'ଣ ମଲ୍ଟିପୁଲ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ପ୍ରୋବ୍ଲେମ୍ରେ ଫସିଯିବେ, କାହିଁକିନା ଏକା ସାଙ୍ଗରେ ସେମାନେ ଦୁଇ ଦୁଇଟା ପରୀକ୍ଷା କରିବେ। ସୋ ସେଇ ହିସାବରେ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଆପଣମାନେ ଯଦି କମ୍ପ୍ୟୁଟର ପ୍ଲସ୍ ଡ୍ରାଇଭର ଦୁଇଟା ଯାକ ଅଛି, ତାହେଲେ ଆପଣମାନେ କେବଳ କେବଳ କମ୍ପ୍ୟୁଟର ଦିଅନ୍ତୁ। ଯଦି ପାରୁଛନ୍ତି କେବଳ କେବଳ ଡ୍ରାଇଭର ଦିଅନ୍ତୁ। ମୋ କଥା ବୁଝିପାରୁଛନ୍ତି ନା? ଯାହା ଦେବେ ଗୋଟିଏ ଦେବେ ସେଇ ହିସାବରେ। ତାପରେ ସେ କ'ଣ କହୁଛି ଦେଖନ୍ତୁ, ପ୍ରାର୍ଥୀ ଓ ପ୍ରାର୍ଥିନୀ ଗୃହରକ୍ଷୀ ରୂପେ ତାଲିକାଭୁକ୍ତ ହେବା, ତାଙ୍କ ଲିଖିତ ଓ ଶାରୀରିକ କୁଶଳତା, ଡାକ୍ତରୀ ପରୀକ୍ଷା ଏସବୁ ଯାକ ଆପଣଙ୍କର ହେବ। ପୋଲିସ ଭେରିଫିକେସନ୍ ବି ହେବ। ଭେରିଫିକେସନ୍ ଆପଣମାନଙ୍କ ସାର୍ କ'ଣ ସାର୍ଟିଫିକେଟ୍ ଆମେ ଦେବୁ, ଆପଣଙ୍କର ଦେବା ଦରକାର ନାହିଁ। ସେମାନେ ଯେତେବେଳେ ଆପଣଙ୍କର DV କରିବେ, ଠିକ୍ ଅଛି, ଡକୁମେଣ୍ଟ ଭେରିଫିକେସନ୍, ସେତିକିବେଳେ ଆପଣଙ୍କର ପୋଲିସ ଭେରିଫିକେସନ୍ ସେମାନେ ଇଜିଲି ନେଇଯିବେ, ଠିକ୍ ଅଛି, ଟେନସନ୍ ନାହିଁ। ଶାରୀରିକ ପରୀକ୍ଷା ସମୟରେ ସାକ୍ଷାତକାର କେମିତି କ'ଣ ହେବ ଦେଖନ୍ତୁ। ଯୋଗ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ଯେଉଁଠି ପରୀକ୍ଷା କେଉଁଠି ହେବ, କେବେ ହେବ, ତା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ନିଜ ମୋବାଇଲ ମାଧ୍ୟମରେ, ଠିକ୍ ଅଛି, ଥାନା ଜରିଆରେ ଜଣାଇ ଦିଆଯିବ। କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋବାଇଲ ତାଙ୍କ ଉପରେ ଭରସା ନ କରିକି ଆପଣମାନେ କନେକ୍ଟେଡ଼ ହେଇକି ଥିବେ, ଅନଲାଇନ୍ରେ ହେଉ କିମ୍ବା ଆପଣମାନଙ୍କର ଜିଲ୍ଲା SP ଅଫିସରେ ପଚରାଉଚରା କରୁଥିବେ କେବେ କେବେ କ'ଣ ହେବ, ଠିକ୍ ଅଛି। ତାପରେ ଦ୍ୱିତୀୟ କଥା ହେଉଛି, ମୁଁ ତ ନିଜେ ଆପଣମାନଙ୍କ ପାଇଁ ଏମିତି କ'ଣ ଅପଲୋଡ଼ ତ କରିଦେବି, ଠିକ୍ ଅଛି। ତାପରେ ସେ କ'ଣ କହୁଛି ଦେଖନ୍ତୁ, ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଗୃହରକ୍ଷୀ ସ୍ୱେଚ୍ଛାସେବା ସଂସ୍ଥାର ସବିଶେଷ ତଥ୍ୟ ବା ଆପଣମାନେ ଯେଉଁ ଜାନକାରୀ ସବୁ କେଉଁଠୁ ପାଇବେ ନା ନିକଟସ୍ଥ ପୋଲିସ ଥାନା, ଠିକ୍ ଅଛି, କିମ୍ବା ଗୃହରକ୍ଷୀ କାର୍ଯ୍ୟାଳୟରୁ ଆପଣମାନେ ଯୋଗାଯୋଗ କରିବେ, ଠିକ୍ ଅଛି, ପାଇଯିବେ ଅଲରେଡ଼ି ଯାହା ଯାହା ଡାଉଟ୍ ଥିବ। ତାପରେ ସେ କ'ଣ କହୁଛି ଦେଖନ୍ତୁ, ଫର୍ମ ଏ ଆପଣମାନଙ୍କୁ ପୂରଣ କରିବା ପାଇଁ ପଡ଼ିବ। ଏଇଟା ପାଇବେ କେଉଁଠି ନା ଆପଣମାନଙ୍କ ଥାନା, ନିଜ ଅଞ୍ଚଳର ଥାନା କିମ୍ବା ଜିଲ୍ଲା ପୋଲିସର ମୁଖ୍ୟାଳୟ SP office ହେଲା, ସେଠି ଆପଣମାନଙ୍କୁ ମିଳିଯିବ। ସେଠି ଆପଣମାନେ ସେଠୁ ଆଣିକିରି ଇଜିଲି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆବେଦନକାରୀ ଯଦି କିଛି ଭୁଲ ତଥ୍ୟ ଦେଇଥିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ତାଙ୍କର ପ୍ରାର୍ଥିତ୍ୱ ରଦ୍ଦ କରାଯିବ। ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ରିଜେକ୍ଟ କରିଦେବେ, ତା ଛଡ଼ା ଆପଣମାନଙ୍କୁ 6 ମାସ ଜେଲ୍ ପଠାଇଦେବେ ସେମାନେ, ଯଦି ଆପଣମାନେ କିଛି ଗଡ଼ବଡ଼ କରୁଛନ୍ତି, ଠିକ୍ ଅଛି। ସେଇ ହିସାବରେ ଯାହା କରିଥିବେ। ତାପରେ କ'ଣ କହୁଛି ଦେଖନ୍ତୁ, ପ୍ରାର୍ଥୀମାନଙ୍କୁ ସୂଚିତ କରାଯାଉଛି କି ସେମାନେ କୌଣସି ପ୍ରକାର ବ୍ୟକ୍ତିଙ୍କ ଦ୍ୱାରା ନିଯୁକ୍ତି ପାଇଁ ପ୍ରଲୋଭିତ ହେବେ ନାହିଁ ବା ଟଙ୍କା ଦେଇକି ଚାକିରି କଥା ଯଦି ଆପଣମାନଙ୍କୁ କିଏ କହିବ, ସାଙ୍ଗେ ସାଙ୍ଗେ ତା'ର କ'ଣ କରିବେ ନା ରେକର୍ଡ଼ିଂ କରି, ଠିକ୍ ଅଛି, ରେକର୍ଡ଼ିଂ କରି ରଖି ଆପଣମାନେ ଡାଇରେକ୍ଟଲି ନିଜ ପୋଲିସ ଷ୍ଟେସନରେ ଦେଇପାରିବେ। କିମ୍ବା ଯଦି ଏମିତି କଥା କୌଣସି କହୁଛନ୍ତି, ଦେଖନ୍ତୁ ଏକଥା ମୁଁ କାହିଁକି କହୁଛି, ମୁଁ ତ କହୁନି, ଆପଣମାନଙ୍କୁ ଡାଇରେକ୍ଟଲି ଏଠି 6 ନମ୍ବରରେ ଦେଇଦେଇଛି, ଠିକ୍ ଅଛି। ଆପଣମାନଙ୍କ ଜୀବନ ସହିତ ସେମାନେ ଖେଳ ଖେଳୁଛନ୍ତି ସେମାନେ, ସୋ ସେଥିପାଇଁ ଆପଣମାନେ ରେଡ଼ି ରୁହନ୍ତୁ, ଠିକ୍ ଅଛି। ତାପରେ କ'ଣ କହୁଛି ଦେଖନ୍ତୁ, ଆପଣମାନଙ୍କର ଠିକଣା କେଉଁଟା ଏଇ ଜରିଆରେ ଆପଣମାନେ ପଠାଇବେ, ଛାଡ଼ନ୍ତୁ, ଏଥିରେ ସେମିତି କିଛି ନାହିଁ। ତାପରେ ସେ କ'ଣ କହୁଛି ନା 25 ତାରିଖରୁ, ଠିକ୍ ଅଛି, ସରି 28 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିବେ ସେଇ ହିସାବରେ, ଠିକ୍ ଅଛି। ଆଉ କିଛି ଅଛି କି ଏଥିରେ? ଆଉ ସେମିତି କିଛି ନାହିଁ। ଓକେ, ସେ କ'ଣ କହୁଛି ଦେଖନ୍ତୁ, ଏଇଠି ଗୋଟେ ଭଲ ଜିନିଷ ଅଛି। ଯଦି ସୂଚିତ ସଂଖ୍ୟାର ଦକ୍ଷତା ଯୁକ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀ ଉପଲବ୍ଧ ନ ହୁଅନ୍ତି, ତେବେ ସେମାନଙ୍କ ସ୍ଥାନରେ ସାଧାରଣ ଡ୍ୟୁଟି ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ନିଆଯିବ ଏବଂ ବିପରୀତ ମଧ୍ୟ ହେବ, ଭାଇସ୍ ଭର୍ସା। ତା ମାନେ କ'ଣ?
ସପୋଜ୍ କରନ୍ତୁ ଆପଣଙ୍କର 55ଟା ଅଛି ନର୍ମାଲ୍ ହୋମଗାର୍ଡ ପୋଷ୍ଟ, 69 ଅଛି ଆପଣଙ୍କର, ଠିକ୍ ଅଛି, କେଉଁ ପୋଷ୍ଟ ନା ଆପଣଙ୍କର ବାକି ତକ ଦକ୍ଷତା ଥିବା ଜ୍ଞାନ ପୋଷ୍ଟ। ସେ କହୁଛି କ'ଣ ନା ସପୋଜ୍ ଆପଣଙ୍କର ଏଠି 55ଟା ପୋଷ୍ଟ ଏଥିରୁ ନହେଲେ, ଠିକ୍ ଅଛି, କେଉଁଠୁ ନା ଆପଣଙ୍କର ଦକ୍ଷତା ଥିବା ପୋଷ୍ଟରୁ ନହେଲେ ସବୁ ସମସ୍ତେ କଟି କାଟି ଗଲେ, ତ ନର୍ମାଲ ହୋମଗାର୍ଡ ପିଲା ବି ୟାକୁ ନେଇପାରିବେ ଆପଣଙ୍କର ପୋଷ୍ଟ। ତ ସେଥିପାଇଁ ଆପଣଙ୍କର ଟେନସନ୍ ନେବା ଦରକାର ନାହିଁ। ଯାହାର କିଛି ବି ଟ୍ରେଡ୍ ନାହିଁ, ଆପଣମାନେ ବି ଏଥିରେ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ଆପ୍ଲାଏ କରିବା ସହିତ ଆପଣଙ୍କର ପୋଷ୍ଟ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତା ଛଡ଼ା ଆପଣମାନଙ୍କର ସେ କ'ଣ କହୁଛି ଦେଖନ୍ତୁ, ନର୍ମାଲି ଆପଣମାନଙ୍କର ଯେଉଁ ଡାଉଟ୍ ରହିଛି ମୁଁ ଏଠି କିଛି କ୍ଲିୟର୍ କରିଦେଉଛି, ଶୁଣନ୍ତୁ। ସାର୍, ଏକ୍ଜାମ୍ କେବେ ହେବ? ଦେଖନ୍ତୁ, 6 ତାରିଖ ଆପଣଙ୍କର ଲାଷ୍ଟ ଅଛି। ତା ମାନେ ଆପଣମାନେ ଜାଣି ରଖନ୍ତୁ ଯେ, ଠିକ୍ ଅଛି, ଜୁନ୍ ମାସ ଲାଷ୍ଟ ପୂର୍ବରୁ ଆପଣଙ୍କର ଏକ୍ଜାମ୍ ହେବାର ନାହିଁ। ଦରକାର ପଡ଼ିଲେ ଆପଣଙ୍କର ଜୁଲାଇ ମାସ ହେଇଯିବାର ଚାନ୍ସ ଅଛି। ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା ସାର୍, ଏକ୍ଜାମ୍ରେ କ'ଣ କେମିତି ଆଗେ ରିଟିନ୍ ହେବ ନା ଆଗେ ଫିଜିକାଲ୍ ହେବ? ଆପଣଙ୍କର ବି ଆଗେ ରିଟିନ୍ ହେବାର ଚାନ୍ସ ବହୁତ ଜ୍ୟାଦା ଅଛି, କାହିଁକିନା ଏଠି ଆପଣମାନେ ଦେଖିପାରୁଥିବେ 1 ନମ୍ବରରେ କ'ଣ ଦେଇଛି ଦେଖନ୍ତୁ, ପ୍ରାର୍ଥୀ ଓ ପ୍ରାର୍ଥିନୀ ଚୟନ ପ୍ରକ୍ରିୟା ତାଲିକାଭୁକ୍ତ ହେବ, ତାଙ୍କର ଲିଖିତ ପରୀକ୍ଷା ପ୍ରଥମେ ହେବ, ତାପରେ ଶାରୀରିକ କୁଶଳତା ପରୀକ୍ଷା ହେବ, ବା ଯେଉଁଟାକୁ ଆପଣଙ୍କର ରନିଂ ଏବଂ ଲଙ୍ଗ ଜମ୍ପ ବଗେରା କଥା କହୁଛନ୍ତି, ଠିକ୍ ଅଛି। ତାପରେ ସିଲେବସ୍ ସାର୍ କ'ଣ ରହିବ ଦେଖନ୍ତୁ। ସିଲେବସ୍ ଆପଣମାନଙ୍କର ମୁଁ ଯେମିତି ଆଗରୁ ଆପଣଙ୍କୁ କହିଛି, ନର୍ମାଲି ଆପଣମାନଙ୍କର କ'ଣ ଜିକେ କମ୍ପଲସରି ଅଛି, ପ୍ଲସ୍ ଆପଣଙ୍କର ଓଡ଼ିଆ ଏସେ କମ୍ପଲସରି ଅଛି, ଓଡ଼ିଆ ଏସେ, ଜିକେ ପ୍ଲସ୍ ଆପଣଙ୍କର ମ୍ୟାଥମେଟିକ୍ସ, ଠିକ୍ ଅଛି, ରିଜନିଂ ଆପଣମାନେ ପଢ଼ିକି ଯିବେ, କମ୍ପଲସରି ଆପଣମାନଙ୍କୁ ସେମାନେ କୋଶ୍ଚିନ୍ସ କରିବେ। ତା ଛଡ଼ା ଆପଣମାନଙ୍କର ଟ୍ରେଡ୍ ଟେଷ୍ଟ, ଠିକ୍ ଅଛି, ଜାଣିଛନ୍ତି ସମସ୍ତେ କେତେ ମାର୍କର ହେବ ସାର୍? 30 ମାର୍କର ହେବ, ଠିକ୍ ଅଛି, ସେଇ ହିସାବରେ ରେଡ଼ି ଥିବେ। ଟ୍ରେଡ୍ ମାନେ ହେଉଛି ଭାଇବା ଟେଷ୍ଟ କଥା କହୁଛି, 30 ମାର୍କର। ଟ୍ରେଡ୍ ଟେଷ୍ଟ ଆପଣଙ୍କର 10 ମାର୍କର ହିଁ ହେବ, ଠିକ୍ ଅଛି। ଟାଇପିଂ ବାଲା ଟେଷ୍ଟ କରିବେ ସେମାନେ, ତ ଆପଣମାନେ ସେଇ ହିସାବରେ ରେଡ଼ି ହେଇକି ଥିବେ। ଓକେ, ଆଉ ବାକି ଯାହାର ଯାହା ଡାଉଟ୍ ଥିବ ଆପଣମାନେ ନର୍ମାଲି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ୟାର ଆପଣମାନଙ୍କ ଭଲ ପାଇବା ନିଶ୍ଚିତ ଭାବରେ ଦେଖେଇବେ। ପ୍ଲସ୍ ଯଦି ମୋ ସହିତ ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ 7011244637 ନମ୍ବରକୁ ଆପଣମାନେ ଏବେ ଯୋଗାଯୋଗ କରିବେ। ଏବଂ ଆପଣମାନେ ଜାଣିଥିବେ ମୁଁ ଅଲରେଡ଼ି ହୋମଗାର୍ଡ ପିଲାମାନଙ୍କୁ ତାଙ୍କର ରିଟିନ୍ ପାଇଁ ପ୍ରସ୍ତୁତ କରାଉଛି, ଠିକ୍ ଅଛି। ଆପଣମାନେ ସେଠି ଜଏନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ନିଶ୍ଚିତ ଭାବରେ ପଢ଼ାପଢ଼ି ଜାରି ରଖନ୍ତୁ ଆପଣମାନେ। ଓକେ, ଧନ୍ୟବାଦ।